କୋମାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ନାହିଁ ନଥିବା ଅବସ୍ଥା। ପ୍ରସୂତି ବିଭାଗରେ ରୋଗୀଶଯ୍ୟାର ଅଭାବ ଥିବାରୁ ପ୍ରସୂତି ଓ ଶିଶୁ ଭୂମି ଉପରେ ହେଉଛନ୍ତି ଚିକିତ୍ସା। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗରେ 3 ଜଣ ଡାକ୍ତର ନିଯୁକ୍ତି ହୋଇଥିଲେ ବି ଦିନ 11ଟା ପର୍ଯ୍ୟନ୍ତ ଦେଖା ମିଳୁନି ଡାକ୍ତର ବାବୁମାନଙ୍କର, ଯାହାଫଳରେ ଦୂର ଦୂରାନ୍ତରୁ ଆସିଥିବା ପ୍ରସୂତିମାନେ ଭୋଗୁଛନ୍ତି କଷ୍ଟ। ଏସବୁ ଘଟଣାକୁ ଅନୁଧ୍ୟାନ କଲେ ଯାହା ଜଣାପଡୁଛି, ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ କୋମା ଅବସ୍ଥାରେ କହିଲେ କିଛି ଭୁଲ ହେବନି। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କ ପରିଚୟ ଦେଲେ।
ଜିତେନ୍ଦ୍ର ଅଗ୍ରୱାଲ, ମୁଁ ଦେବଗଡ଼ ରହୁଛି।
ଆଜି କ'ଣ ଅସୁବିଧା ହେଇଛି ଦେବଗଡ଼ ହସ୍ପିଟାଲରେ?
ମୁଁ ଜଷ୍ଟ ବର୍ତ୍ତମାନ ଟିକେ ଦେର ଆଗରୁ ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଆସିଲି। ସେ ମୋତେ ଫୋନ୍ କଲେ ଯେ ଟିକେ ହସ୍ପିଟାଲ ଯିବା। ବର୍ତ୍ତମାନ ଆସିନା ଏଇଠି ଯେଉଁ ଅବସ୍ଥା ଦେଖୁଛି, ବହୁତ ଆଜ୍ଞା ଦୁଃଖ ଲାଗୁଛି। ମାନେ ଦେଖନ୍ତୁ, ଆପଣ ସାମ୍ନାରେ ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ନ୍ୟୁଲି ବର୍ନ ବେବି ଅଛନ୍ତି। ଆଜି ତାଙ୍କର ଛୁଆ ଜନ୍ମ ହେଇଛନ୍ତି। ସେମାନେ ଗୋଟେ ଡଷ୍ଟବିନ୍ ସାଇଡ଼୍ରେ ପଡ଼ିଛନ୍ତି। ଏଇଟା କ'ଣ ମାନେ ସିଷ୍ଟମ୍ ଦେଖିନା ବହୁତ ଦୁଃଖ ଲାଗୁଛି।
ଏ ବିଷୟରେ ଡାକ୍ତରଙ୍କୁ ଜଣେଇଥିଲେ?
ଡାକ୍ତରଙ୍କୁ ଅଲରେଡ଼ି ସବୁଠୁ ଫାଷ୍ଟ ଯେତେବେଳେ ମୁଁ ଏଇଠି ଆସିଲି, ଦେଖିଲି ଯେ ସବୁ ଲେଡ଼ିଜ୍ ମାନେ ବସିଛନ୍ତି, ସକାଳ 6ଟାରୁ ବସିଛନ୍ତି ସେମାନେ, କେହି ସିଙ୍ଗଲ ଡକ୍ଟର ତାଙ୍କୁ ଆଟେଣ୍ଡ କରିନାହାନ୍ତି। ସେଇଟା ଯାଇକି ମୁଁ ତାପରେ ସିଡ଼ିଏମ୍କୁ କମ୍ପ୍ଲେନ୍ କଲି। ସିଡ଼ିଏମ୍କୁ କହିଲା ପରେ ସେ ଡକ୍ଟରକୁ ଫୋନ୍ କଲେ। ତାପରେ ବି ଅଧା ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ତାପରେ ସବୁ ପେସେଣ୍ଟମାନଙ୍କୁ ନେଇକି ଯେତେବେଳେ ସିଡ଼ିଏମ୍ ଅଫିସକୁ ଗଲି, ତାପରେ ତାଙ୍କୁ କହିଲା ପରେ ସିଡ଼ିଏମ୍ ନିଜେ ଆସିକି ଆଟେଣ୍ଡ କଲେ ତାଙ୍କୁ। ତାପରେ ଡକ୍ଟର ଆସିଛନ୍ତି, ଚେକ୍ କଲେ। ମାନେ ଚିନ୍ତା କରନ୍ତୁ, 6ଟାରୁ 12ଟା ପର୍ଯ୍ୟନ୍ତ 6-6 ଘଣ୍ଟା ଗୋଟେ ମା ଯିଏକି ପ୍ରେଗନେଣ୍ଟ ହେଇକିନା ଗୋଟେ ଏତିକି ପେନ୍ରେ ଆସିନା ବସିଛି, ତାଙ୍କୁ ଆଟେଣ୍ଡ କରୁନାହାନ୍ତି।
ଆଚ୍ଛା, ଧନ୍ୟବାଦ।
ଏଇଟା ହେଉଛି ଆମ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ଦେଖିବା ଲାଗି କେହି ନାହିଁ।
ଧନ୍ୟବାଦ। ଆପଣଙ୍କ ନାଁଟା କହିଲେ?
ମୋ ନାଁ ସତ୍ୟଭାମା ପ୍ରଧାନ।
ଗାଁ?
ଗାଁ ଜରି ଚାକୁନାପା।
କ'ଣ ହେଇଛି ଆପଣଙ୍କର?
ମୋର ପୁଅ ଜନ୍ମ ହେଇଛି ଆଜି। ଆମେ ବେଡ୍ ନାହିଁ, କିଛି ନାହିଁ, ଭୁଇଁରେ ଅଛୁ।
ଏଇଟା କେଉଁ ଡାକ୍ତରଖାନା? କେଉଁ ଡାକ୍ତରଖାନା?
ଦେବଗଡ଼ ଡାକ୍ତରଖାନାରେ। ଦେବଗଡ଼ ଡାକ୍ତରଖାନାରେ ଛୁଆ ଧରିକି ରହିଛି। ବେଡ୍ ନାହିଁ, କିଛି ନାହିଁ, ଭୁଇଁରେ ଆମେ ବଇଛୁ, ଶୋଇଛୁ।
କେତେବେଳେ ଆସିଛନ୍ତି ଆପଣମାନେ?
ଆମେ ସକାଳ 5ଟାରୁ ଆଇଲୁ।
ଆଚ୍ଛା, ଡାକ୍ତର କ'ଣ କହିଲେ? ବେଡ଼୍ ନାହିଁ?
ବେଡ୍ ନାହିଁ ବୋଲି ଡାକ୍ତର କହୁଛନ୍ତି।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ? ଆପଣଙ୍କ ନାଁଟା କହିଲେ?
ରେଣୁ ପ୍ରଧାନ।
ଟିକେ ଟିକେ।
ରେଣୁ ପ୍ରଧାନ।
କେଉଁ ଗାଁରୁ ଆସିଛନ୍ତି?
ସୁନାରପଡ଼ା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ପୁଅ।
ଆଜି ଆପଣମାନେ କ'ଣ ପାଇଁ ହସ୍ପିଟାଲରେ ଅଛନ୍ତି?
ପୁଅ ଏଇରେ।
ଆଚ୍ଛା, କେତେବେଳେ ଆସିଛନ୍ତି ଆପଣମାନେ?
ଏଇ 9-10ଟାକୁ ଆଉ।
ଆପଣଙ୍କୁ ବେଡ଼୍ ଦେଇଛନ୍ତି ନା ଦେଇନାହାନ୍ତି?
ନଅ ଦେଇଛନ୍ତି।
କ'ଣ କହିଲେ ଡାକ୍ତର?